ଦିନରେ ହାତୀ ନେଲା ୨ ଜଣଙ୍କ ଜୀବନ। ୨ ଦିନ ତଳେ କୁସୁମପାଟ ଗାଁର ପ୍ରମିଳା ସାହୁଙ୍କ ମୃତ୍ୟୁ ହୋଇଥିଲା। ଏବେ ପୁଣି ତଳମୂଳ ଗାଁରେ ହାତୀ ଆକ୍ରମଣରେ ଆଉ ଜଣଙ୍କର ଜୀବନ ଯାଇଛି। ଘରେ ଶୋଇଥିବା ବେଳେ ବିଳମ୍ବିତ ରାତ୍ରିରେ ହାତୀ ଘର ଭାଙ୍ଗିବା ସହ ଆରତ ଭୋଇ ନାମକ ଜଣେ ବୃଦ୍ଧଙ୍କ ଜୀବନ ନେଇଛି। ସୂଚନା ଅନୁସାରେ ଆରତ ଭୋଇ ଓ ତାଙ୍କ ପରିବାର ରାତିରେ ଶୋଇଥିବା ବେଳେ ହାତୀ ଘର ଭାଙ୍ଗିବା ସହ ଆକ୍ରମଣ କରିଥିଲା। ଏହାପରେ ପରିବାର ଲୋକେ ଅରତଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଦୁଇଟି ଘଟଣା ବ୍ୟତୀତ ତୁମୁଣି ଗାଁରେ ମଧ୍ୟ ଆଜି ସକାଳେ ହାତୀ ଆକ୍ରମଣ କରିବା ଫଳରେ ବନ୍ଧୁ ବେହେରା ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି।
ହଁ, କ'ଣ ହେଇଛି ତମର?
ହାତୀରେ ହାତୀ ମାରିଦେଲା ଗୋଟେ। 12ଟା ବେଳକୁ ଆମେ ସବୁ ଶୋଇଥିଲୁ, ମୋ ସ୍ୱାମୀକି ହାତୀ କୁଦିଦେଲା। ମା ଛୁଆ 6 ଜଣ ଯାକ ଶୋଇଥିଲୁ ସବୁ।
ଯାହାକୁ ମାଇଲା ସେ ତମର କ'ଣ ହେବେ?
ସ୍ୱାମୀ ଲାଗିବ।
ହଁ, କ'ଣ ତାଙ୍କ ନାଁଟା କ'ଣ?
ଆରତ ହୋଇ।
ଓହୋ, ତାପରେ କୋଉଥିରେ ନେଇକି ଆସିଲ? ଆମ୍ବୁଲାନ୍ସରେ ନା କୋଉଥିରେ ନେଇକି ଆସିଲ ତାଙ୍କୁ?
ଆମ୍ବୁଲାନ୍ସରେ ଆଇଲୁ।
ମେଡ଼ିକାଲ?
ମେଡ଼ିକାଲରେ ଆଇଲୁ ଆମ୍ବୁଲାନ୍ସରେ।
ସେଠୁ ଡକ୍ଟର କ'ଣ କହିଲେ?
ଡାକ୍ତର କିଛି କହିନାହାନ୍ତି। ଆମେ ତ ବାଟ ମୁହଁକୁ ଯାଇଛୁ, ସେ ନଷ୍ଟ ହେଲେ।
ଓହୋ, ରାତିରେ ଶୋଇଥିଲା ବେଳେ ହାତୀ ଆଇଲା। ଘରେ କ'ଣ ଘର ଭାଙ୍ଗି ଦେଇଛି?
ଆମ ଘର ଭାଙ୍ଗି ଦେଇଛି, କିଛି ନାହିଁ, ସବୁ କୁଚୁ କୁଚା କରିଦେଇଛି ଦି ବଖରା ଯାକ। ଝିଅକୁ ଆଉ ନାତୁଣୀକି ମାଡ଼ି ବଇଥିଲା, ସାନ ବଡ଼ ଝିଅକୁ ନାତୁଣୀକି ମାଡ଼ି ବଇଥିଲା ଯେ ଆମେ ଚାଳ ଟେକୁଛୁ। ଆମେ କହିଲୁ ତା ବାପା କ'ଣ ବାହାରକୁ ପଳେଇଛି, ସେଠୁକୁ ବାଡ଼େଇବ ବୋଲି ତାକୁ ହିଁ କୁଦି ଦେଇଛି ବୋଲି ଆମକୁ ଏତେ ଜଣା ନାହିଁ। ଆମେ କହିଲୁ ସେଠୁକୁ ବାଡ଼େଇବା ପାଇଁ କ'ଣ ତା ବାପା ବାହାରିକିନି ଯାଇଥିବାରୁ ବୋଲି। ଯେତେବେଳେ ହାତୀ କୁଦି ଦେଇକିନି ଗଲା, ଯାଇକିନି କହୁଛି, ଝିଅ ଲୋ, ମୁଇଁ ମରିଗଲି, ମୋତେ ଆସେ, ମୋତେ ହାତୀ କୁଦି ଦେଇକିନି ଯାଇଛି, ମୋ ଛାତିରେ କୁଚୁ କୁଚା ମାଡ଼ ହେଇଯାଇଛି କହିଲା। ମୁଇଁ କହିଲି ତମେ ବୋଲେ ବାହାରକୁ ବାହାରିବ ବୋଲି ମୁଇଁ ଭାବିଲି। ମୋ ପୁଅଟି ବାହାରକୁ ବାହାରି ହେଇକିନି ବାଡ଼ି ଧରିନି, ଯେତେବେଳେ ଷେଣ୍ଢ ବୋଲି ବାଡ଼େଇବ ବୋଲି, ଯେତେବେଳେ ହାତୀ ମୁହାଁ ମୁହିଁ ହେଇଗଲା, ପୁଅ ବାଡ଼ି ପକେଇ ଦେଇକିନି ସେ ଗାଁକୁ ପଳେଇଲା। ଗାଁରୁ ଲୋକ ଆଇଲାଣି କି ଆଉ ହାତୀ ନାହିଁ, ପଳେଇ ସାଇଲାନି।